Hello everyone, welcome to Adda 247 OPSC channel. ତ ମୁଁ ଶୁଭସ୍ମିତା ସମସ୍ତଙ୍କୁ welcome କରୁଛି ଆଜିର ଇମ୍ପୋର୍ଟାଣ୍ଟ ସେସନ୍ରେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମନ୍ତ୍ରୀ ଆପଏଣ୍ଟ ହେଇଛନ୍ତି ସେପ୍ଟେମ୍ବର ମାସରେ, ଆମେ ଏଇଟା ପଢ଼ିଥିଲେ। ବଟ୍ ବର୍ତ୍ତମାନ ନ୍ୟୁଜ୍ ଆସୁଛି କ'ଣ, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିନିଷ୍ଟର ଡିଏଲା ଅଛନ୍ତି କ'ଣ ପ୍ରେଗନେଣ୍ଟ। ଓକେ, ତ ଡିଏଲା କିଏ କ'ଣ ଏସବୁ ଜିନିଷ ତୁମମାନେ ଜାଣିଛ, ବଟ୍ ଗୋଟେ ନର୍ମାଲ ହ୍ୟୁମାନ୍ ପକ୍ଷରେ ଏଇଟା ସମ୍ଭବ ନୁହେଁ ଯେ ସେ ମୋର୍ ଦେନ୍ three two children, ଯଦି ଆମେ କହିବା କେଉଁଠି କେଉଁଠି ଥ୍ରୀ ଫୋର୍ ପସିବଲ୍ ହେଉଛି ଇନ୍ ସମ୍ ଏକ୍ସେପସନାଲ୍ କେସ୍ରେ, ବଟ୍ 83 ଚିଲଡ୍ରେନ୍ ଏଇଟା ଗୋଟେ ନର୍ମାଲ ହ୍ୟୁମାନ୍ ପକ୍ଷରେ ବି ସମ୍ଭବ ନୁହଁ। ବଟ୍ ଗୋଟେ AI କେମିତି ପିଲା ଜନ୍ମ କରିପାରିବ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ପିଲାମାନେ। ତ ଆଲବାନିଆ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରିଥିଲେ କାହାକୁ? ଡିଏଲାଙ୍କୁ। କ'ଣ? Ministry of State for Artificial Intelligence. କାହିଁକି? ସେ କହିଥିଲେ ଯେ କରପ୍ସନକୁ କମ୍ବାଟ୍ କରିବା ପାଇଁ by the end of 2026 ସେ ତାଙ୍କର କଣ୍ଟ୍ରିରେ କରପ୍ସନକୁ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି। ତ ପିଲାମାନେ ଦେଖ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହ୍ୟୁମାନ୍ ମାନଙ୍କୁ ରିପ୍ଲେସ୍ କରିବା ଷ୍ଟାର୍ଟ କଲାଣି। ଆଉ ସେ ଏଇଟା ମଧ୍ୟ କହିଛନ୍ତି, ଏଇଟା ହ୍ୟୁମାନ୍ ମାନଙ୍କୁ ରିପ୍ଲେସ୍ କରିବା ପାଇଁ ଆମର ମୋଟୋ ନୁହଁ, ବାସ୍ ଗୋଟେ ହିଁ ମୋଟୋ ହେଉଛି ଆମର କ'ଣ, ଆମେ କରପ୍ସନକୁ କେମିତି କ'ଣ କରିବୁ, କମ୍ବାଟ୍ କରିବୁ। ତ ଆଲବାନିଆର ପ୍ରାଇମ୍ ମିନିଷ୍ଟର ଯିଏକି ଏଡି ରାମା ଅଛନ୍ତି, ସେ ଆନାଉନ୍ସ କରିଛନ୍ତି the country's AI anti corruption minister Diella. ପିଲାମାନେ, ଡିଏଲାର ମିନିଂ ହେଉଛି କ'ଣ? ସନ୍। ତ ଡିଏଲା ପ୍ରେଗନେଣ୍ଟ ଅଛନ୍ତି ୱିଥ୍ କ'ଣ? 83 AI assistant. Actually କହିବା ପାଇଁ ଗଲେ ଏଇ ଯେଉଁ 83 ଚିଲଡ୍ରେନ୍ ପ୍ରେଗନେଣ୍ଟ କଥା, ଏଇଟା ଗୋଟେ ଯଦି ଆମେ କହିବା ଏଇ 83 ଜଣ ଯେଉଁ ପିଲା ତାଙ୍କର ହେବେ, ସେ ଜଣେ ମଦର ହିସାବରେ କାମ କରିବେ ବା ସିଏ ହେଉଛନ୍ତି ଲିଡ୍ କରିବେ, ଆଉ 83 ଯେଉଁ AI ବାହାରିବେ ସେ ତାଙ୍କୁ ଆସିଷ୍ଟ କରିବେ ତାଙ୍କର କାମରେ, ବୁଝିଲା? ତ ସେଇ ଜିନିଷଟା କହିଛନ୍ତି କ'ଣ, symbolizing the Albania's bold digital governance revolution. ତ ଯଦି କହିବା ଇଏ ହେଉଛନ୍ତି ସେଇ ଡିଏଲା, ଯାହାର ମିନିଂ ହେଉଛି କ'ଣ ପିଲାମାନେ? ସନ୍। ଆକୁ ସେପ୍ଟେମ୍ବର ମାସରେ ବିଶ୍ୱର ପ୍ରଥମ AI ମନ୍ତ୍ରୀ ହିସାବରେ ଆପଏଣ୍ଟ କରିଥିଲେ ଆଲବାନିଆର ପ୍ରାଇମ୍ ମିନିଷ୍ଟର, ବୁଝିହେଲା? ତ ଏଇ ଜିନିଷ ହିଁ ସେଠି ଲେଖା ହେଇଛି, Diella is pregnant with 83 children. He describe how the assistants are expected to boost efficiency, transparency, accountability. ଏଫିସିଏନ୍ସିକୁ ତାଙ୍କର ଗଭର୍ଣ୍ଣମେଣ୍ଟରେ ବା ଗଭର୍ଣ୍ଣାନ୍ସରେ କେମିତି ଏଫିସିଏଣ୍ଟଲି କାମ ହେଇପାରିବ, କେମିତି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରିବ, କେମିତି କମ୍ବାଟ୍ କରିପାରିବେ କରପ୍ସନକୁ, ସେଇ ସବୁ ଜିନିଷ କେମିତି କମ୍ବାଟ୍ ହେବ, ସେଇଥିପାଇଁ ଏଇଟା ଗୋଟେ ତାଙ୍କର ନ୍ୟୁ ଷ୍ଟେପ୍। ତ each one will serve as an assistant. ତ ୟାଙ୍କ ଭିତରୁ ଯେଉଁ 83 ଚିଲଡ୍ରେନ୍ ମାନେ ରହିଲେ, ତାଙ୍କ ଭିତରୁ ଆସିଷ୍ଟାଣ୍ଟ ଭଳିଆ କାମ କରିବେ, ଆଉ ଏ ଡିଏଲା ତାଙ୍କୁ କ'ଣ କରିବେ? ଲିଡ୍ କରିବେ, ବୁଝିହେଲା? And will keep a record of କ'ଣ everything that happens and will suggest the member of parliament. ତାଙ୍କର ପାର୍ଲାମେଣ୍ଟର ଯେଉଁ ମେମ୍ବର ମାନେ ରହିଲେ, ତାଙ୍କୁ ଏମାନେ ସଜେଷ୍ଟ କରିବେ, ତାଙ୍କୁ ଲିଡ୍ କରିବେ, ତାଙ୍କୁ ଆସିଷ୍ଟ କରିବେ। The children will have the knowledge of their mother. ତ ତାଙ୍କ ମାଆଙ୍କ ଭଳିଆ ତାଙ୍କ ଚିଲଡ୍ରେନଙ୍କର ବା ସେଇ ଯେଉଁ ତାଙ୍କର ସହାୟକ ମାନେ ରହିବେ, ଯେଉଁ 83 ଜଣ ରହିବେ, ତାଙ୍କର ବି ନଲେଜ ରହିବ। ତ ଡିଏଲା, ଯାହାର ମିନିଂ ହେଉଛି ମୁଁ କହୁଥିଲି କ'ଣ, ସନ୍। ଆଉ ଏଇ ଇନିସିଏଟିଭ୍ଟା ଯେମିତି ମୁଁ କହିଲି କମ୍ବାଟ୍ କରିବ କରପ୍ସନକୁ ଆଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବ। ତ ପିଲାମାନେ, ଏଇଟା ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଗଭର୍ଣ୍ଣାନ୍ସରେ ରିଲେଟ୍ କରି ହେଉଛି ବା ଗଭର୍ଣ୍ଣାନ୍ସରେ ୟୁଜ୍ କରୁଛେ ଆମେ, ଏଇଟା ଆପଣମାନଙ୍କର paper 2 plus science and tech paper 3 ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତ ଜମା ବି ଏଇଟା ଆଜ୍ ଆନ୍ ଏକ୍ଜାମ୍ପଲ୍ ହିସାବରେ ମେନ୍ସରେ ଆପଣମାନେ ୟୁଜ୍ କରିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମିନିଷ୍ଟରଙ୍କୁ ଆଜ୍ ଆନ୍ ଏକ୍ଜାମ୍ପଲ୍ ହିସାବରେ। ତ ଡେଫିନେଟଲି ମୁଁ ଭାବୁଛି ସେସନ୍ଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି। ଠିକ୍ ଅଛି, thank you very much and have a good day.